ଅଜବ ଘଟଣା, ଅମ୍ବାନୀଙ୍କ ପୁଅ ବାହାଘରରେ ନାଚିଲେ ବାବା ରାମଦେବ। ତେବେ ବାବା ରାମଦେବ ଭଳି ଚରିତ୍ର ବି ଅମ୍ବାନୀଙ୍କ ପୁଅ ବାହାଘରରେ ନାଚିପାରନ୍ତି ବୋଲି ଲୋକମାନେ ଦେଖିଲେ। ତେବେ ପଇସା କ'ଣ ବା ନକରିପାରେ। ପଇସା ଲାଗି ମଣିଷ ତାର ନିଜର ଚରିତ୍ର ବଦଳେଇ ଦିଏ ଏବଂ ପଇସା ପାଇଁ ସେମିତି କରିଛନ୍ତି ବାବା ରାମଦେବ। କାରଣ ବାବା ରାମଦେବ ଅମ୍ବାନୀ ପୁଅ ବାହାଘରରେ ନାଚିଛନ୍ତି। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ତାଙ୍କ ରାଧିକା ମର୍ଚାଣ୍ଟଙ୍କ ସହ ବିବାହ ସମ୍ପନ୍ନ ହୋଇଛି। ଦେଶ ତଥା ବିଶ୍ୱର ବଡ଼ ବଡ଼ ସେଲିବ୍ରିଟିମାନେ ଯୋଗ ଦେଇଛନ୍ତି। ଏହି ଗ୍ରାଣ୍ଡ ବିବାହରେ ଯୋଗଗୁରୁ ବାବା ରାମଦେବ ମଧ୍ୟ ଭାଗ ନେଇଥିଲେ। ଏହାରି ଭିତରେ ଅନନ୍ତଙ୍କ ବିବାହର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି। ଯେଉଁଥିରେ ରାମଦେବ ବାବା ଅନନ୍ତ ଅମ୍ବାନୀଙ୍କ ହାତ ଧରି ନାଚୁଥିବାର ନଜର ଆସୁଛନ୍ତି। ବାବା ରାମଦେବ ଶୁକ୍ରବାର ଦିନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହରେ ଯୋଗ ଦେଇଥିଲେ। ତାଙ୍କ ସହ ତାଙ୍କ ଘନିଷ୍ଠ ସହଯୋଗୀ ଆଚାର୍ଯ୍ୟ ବାଲକ୍ରିଷ୍ଣ ମଧ୍ୟ ନଜର ଆସିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଅନନ୍ତ ବାବା ରାମଦେବଙ୍କ ହାତ ଧରି ନାଚୁଥିବାର ନଜର ଆସିଛନ୍ତି। ଏହାପରେ ବାବା ରାମଦେବ ମଧ୍ୟ ତାଙ୍କୁ ଆଲିଙ୍ଗନ କରିଛନ୍ତି। ବିବାହ କାର୍ଯ୍ୟକ୍ରମ ପରେ ଅନନ୍ତ ଏବଂ ରାଧିକାଙ୍କୁ ଆଶୀର୍ବାଦ ସମାରୋହ ସହ ଆୟୋଜିତ ମଧ୍ୟ କରିଛନ୍ତି। ଏହି ସମାରୋହରେ ବର ଓ କନ୍ୟାକୁ ଆଶୀର୍ବାଦ ଦେଇ ବଡ଼ ବଡ଼ ବ୍ୟକ୍ତିତ୍ୱ ଉପସ୍ଥିତ ମଧ୍ୟ ରହିଛନ୍ତି। ତେବେ ବାବା ରାମଦେବଟା ନାଚିବାଟା ସହଜରେ ଲୋକମାନଙ୍କୁ ହଜମ ହେଉନାହିଁ।